ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମୋ ସରକାରରେ ସାମିଲ ହେଲା ଆଉ ପାଞ୍ଚ ଗୋଟି ବିଭାଗ। କ୍ରୀଡ଼ା ଓ ଯୁବ ବ୍ୟାପାର, ସଂସ୍କୃତି ଓ ପର୍ଯ୍ୟଟନ, ସୂଚନା ଏବଂ ଲୋକ ସମ୍ପର୍କ, ଜଙ୍ଗଲ ଓ ପରିବେଶ, ଦକ୍ଷତା ବିକାଶ ଓ ବୈଷୟିକ ବିଭାଗ ସାମିଲ ହୋଇଛି। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାମିଲ ହୋଇଛି ଏହି ପାଞ୍ଚ ବିଭାଗ। ଏତିକି ବେଳେ ଉପସ୍ଥିତ ଥିଲେ 5ଟି ସଚିବ, ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ବିଭାଗୀୟ ମନ୍ତ୍ରୀ ଓ ସଚିବ। ନମ୍ବର 2, ଓଡ଼ିଶା ସରକାରଙ୍କ ପକ୍ଷରୁ 6923.26 କୋଟି ଟଙ୍କାର ତିନୋଟି ନୂତନ ପୁଞ୍ଜିନିବେଶ ପ୍ରସ୍ତାବ ମଞ୍ଜୁର। ରାଜ୍ୟର ଶିଳ୍ପାୟନ ଓ ନିଯୁକ୍ତି ସୁଯୋଗର ଅଭିବୃଦ୍ଧି କ୍ଷେତ୍ରରେ ଅନ୍ୟ ଏକ ପଦକ୍ଷେପ ସ୍ୱରୂପ ଆଜି ରାଜ୍ୟ ସରକାର 6923.26 କୋଟି ଟଙ୍କାର ତିନୋଟି ନୂଆ ପୁଞ୍ଜିନିବେଶ ପ୍ରକଳ୍ପ ପ୍ରସ୍ତାବକୁ 22ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି HLCA ବୈଠକରେ ନୀତିଗତ ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଖାରବେଳ ଭବନଠାରେ ଅନୁଷ୍ଠିତ ଏକ ବୈଠକରେ ଇସ୍ପାତ, ଆଲୁମିନିୟମ ଏବଂ ଥର୍ମାଲ ପାୱାର ଇତ୍ୟାଦି ତିନୋଟି ପ୍ରକଳ୍ପ ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏହି ତିନୋଟି ପ୍ରକଳ୍ପରେ 4638 ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି HLCA ପକ୍ଷରୁ କେନ୍ଦୁଝର ଜିଲ୍ଲାର ଦେଉଝରଠାରେ ତ୍ରିବେଣୀ ଆର୍ଥ ମୁଭର ପ୍ରାଇଭେଟ ଲିମିଟେଡକୁ ଦୁଇଟି ପର୍ଯ୍ୟାୟରେ 30ଟି MTPA କ୍ଷମତା ବିଶିଷ୍ଟ ବେନିଫିକେସନ ପ୍ଲାଣ୍ଟ ବସାଇବା ନିମନ୍ତେ 1426.75 କୋଟି ଟଙ୍କାର ଏକ ନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନମ୍ବର 3, ହୋମଗାର୍ଡଙ୍କୁ ଦୈନିକ ମଜୁରୀ 500 ଟଙ୍କା ଦିଅ, ହାଇକୋର୍ଟ। ଓଡ଼ିଶା ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ହୋମଗାର୍ଡଙ୍କ ପାଇଁ ଖୁସି ଖବର। ଏଣିକି ହୋମଗାର୍ଡଙ୍କୁ ଦୈନିକ 500 ଟଙ୍କା ମଜୁରୀ ମିଳିବ। ଶୁକ୍ରବାର ରାଜ୍ୟ ସରକାରଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଜଷ୍ଟିସ ବିଶ୍ୱନାଥ ରଥ ଏ ସମ୍ପର୍କିତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ରାଜ୍ୟରେ ଏହାକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବର୍ଦ୍ଧିତ ମଜୁରୀ ଗତ ଜାନୁଆରୀଠାରୁ ପିଛିଲା ଭାବେ ପ୍ରଦାନ କରିବାକୁ ନିର୍ଦ୍ଦେଶରେ କୁହାଯାଇଛି। ଏତଦ୍ ବ୍ୟତୀତ ଆସନ୍ତା 3 ମାସ ଭିତରେ ହୋମଗାର୍ଡମାନଙ୍କ କ୍ଷେତ୍ରରେ ସପ୍ତମ ବେତନ କମିଶନ ଲାଗୁ କରିବାକୁ ବିଚାରପତି ରାୟରେ ଜଣାଇଛନ୍ତି। ଏହି ନିର୍ଦ୍ଦେଶର ଲାଭ ରାଜ୍ୟରେ କାର୍ଯ୍ୟରତ 17,675 ଜଣ ହୋମଗାର୍ଡ ପାଇପାରିବେ। ନମ୍ବର 4, ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା, ଫୋନ୍ ବ୍ୟବହାର ଉପରେ ରୋକ, ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି। ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେଉଛି। ପରୀକ୍ଷା ଅବ୍ୟବହିତ ପୂର୍ବରୁ ଶନିବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ କରାଯାଇଥିବା ପ୍ରସ୍ତୁତି ନେଇ CHSE ଅଧ୍ୟକ୍ଷ ଖବରଦାତା ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଶେଷ କରି ପ୍ରଶ୍ନପତ୍ରର ସୁରକ୍ଷା, ବିତରଣ ଏବଂ ଭାଇରାଲ ହେବାକୁ ରୋକିବା ଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଯିବ। ସେହିଭଳି ପରୀକ୍ଷାର୍ଥୀଙ୍କ ସମେତ ପରୀକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀ ଫୋନ୍ ବ୍ୟବହାର ଉପରେ ରୋକ ଲଗାଯାଇଛି। ରେଜିଷ୍ଟର କରାଯାଇ ଫୋନ୍ ରଖାଯିବ। କୌଣସି ପରିସ୍ଥିତିରେ କେହି ପରୀକ୍ଷା କେନ୍ଦ୍ରକୁ ଫୋନ୍ ନେଇ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ସେହିଭଳି ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବା ସମୟରେ କଳା ବଲ୍ ପେନ୍ ବ୍ୟବହାର କରିବେ। ନମ୍ବର 5, 850 ଟଙ୍କା ଯାଏ କମିଲା ସୁନା ଦର, ଜାଣନ୍ତୁ ଆଜିର ମୂଲ୍ୟ କେତେ। ଆଜି ରାଜଧାନୀ ଭୁବନେଶ୍ୱରରେ ସୁନା ଦରରେ ଆଖି ଦୃଶିଆ କମି ଆସିଛି। 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 39,860 ଟଙ୍କା ରହିଛି। କିଛି ଦିନ ବ୍ୟବଧାନରେ 40,000ରୁ ଦାମ ଖସିଛି। ଗତକାଲି ମୂଲ୍ୟ 40,710 ଟଙ୍କା ରହିଥିଲା। ଗତକାଲିର ଦାମଠାରୁ 850 ଟଙ୍କା କମିଛି। ସେହିଭଳି 24 କ୍ୟାରେଟ ସୁନା 10 ଗ୍ରାମର ମୂଲ୍ୟ ଆଜି 43,660 ଟଙ୍କା ରହିଛି, ଯାହାର ମୂଲ୍ୟ ଗତକାଲି 44,410 ଟଙ୍କା ଥିଲା। ଏଥିରେ 750 ଟଙ୍କା କମିଛି। ଆଗାମୀ କିଛି ଦିନ ଭିତରେ ସୁନାର ଅଳଙ୍କାର ମୂଲ୍ୟ ପ୍ରାୟ 2000 ଟଙ୍କା କମିବ ବୋଲି କୁହାଯାଉଛି। ନମ୍ବର 6, ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଲା ବ୍ୟାଙ୍କ ଧର୍ମଘଟ, 11ରେ ଖୋଲା ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଛି ପ୍ରସ୍ତାବିତ ବ୍ୟାଙ୍କ ଧର୍ମଘଟ। ଦରମା ବୃଦ୍ଧି ସହ 12 ଦଫା ଦାବି ନେଇ ଆସନ୍ତା 11ରୁ 13 ତାରିଖ ଯାଏ ବ୍ୟାଙ୍କ ଧର୍ମଘଟ ପାଇଁ ନିଷ୍ପତ୍ତି ହୋଇଥିଲା। ଏବେ ଏହା ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଛି। ଏନେଇ ୟୁନିୟନ ଫର ବ୍ୟାଙ୍କ ୟୁନିୟନ୍ସ ଆବାହକ ସମ୍ବିତ ମିଶ୍ର ସୂଚନା ଦେଇଛନ୍ତି। ମାର୍ଚ୍ଚ 8, 9, 10, 14 ଏବଂ 15 ତାରିଖ ଛୁଟି ଦିନ ପଡ଼ୁଥିବାରୁ ଏହି ଧର୍ମଘଟକୁ ଘୁଞ୍ଚା ଯାଇଥିବା କୁହାଯାଉଛି। ନମ୍ବର 7, ଆସନ୍ତା 3ରୁ ଯୁକ୍ତ 2 ପରୀକ୍ଷା, 202ଟି ହବ୍ରେ ରଖାଯିବ ପ୍ରଶ୍ନପତ୍ର। ଆସନ୍ତା 3 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ପରୀକ୍ଷା ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଯୁକ୍ତ 2 କଳା, ବିଜ୍ଞାନ ଓ ବାଣିଜ୍ୟରେ ପରୀକ୍ଷା ଦେବେ 3,50,800 ଛାତ୍ରଛାତ୍ରୀ। କପି ରୋକିବା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ 202ଟି ହବ୍ ହୋଇଛି। ସବୁ ହବ୍ରେ ଲାଗିଛି ସିସିଟିଭି କ୍ୟାମେରା। ସୁପରିଟେଣ୍ଡେଣ୍ଟଙ୍କ ବ୍ୟତୀତ ଅନ୍ୟ କେହି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ ନେଇ ଯାଇପାରିବେ ନାହିଁ। ପରୀକ୍ଷା ଦିନ ଛାତ୍ରଛାତ୍ରୀ ସକାଳ 9ଟା 30ରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ। 10ଟା ସମୟରେ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ଦିଆଯିବ। ଦୁଇଟି ପର୍ଯ୍ୟାୟରେ ଛାତ୍ରଛାତ୍ରୀଙ୍କୁ ଚେକିଂ କରାଯିବ। ପରୀକ୍ଷା ମଧ୍ୟରେ କୌଣସି ବି ଛାତ୍ରଛାତ୍ରୀ ବାହାରକୁ ଯାଇପାରିବେ ନାହିଁ। ଯୁକ୍ତ 2 ପରୀକ୍ଷା ମାର୍ଚ୍ଚ 3 ତାରିଖ ଠାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ଯାଏଁ ଚାଲିବ। ନମ୍ବର 8, 1 ମାର୍ଚ୍ଚରୁ ଆମାଜନର ନୂଆ ସେଲ୍ ଆରମ୍ଭ। ଏସି ଓ ଫ୍ରିଜ୍ ଉପରେ ଗ୍ରାହକଙ୍କୁ 40% ପର୍ଯ୍ୟନ୍ତ ମିଳିପାରେ ରିହାତି। ଅନଲାଇନ୍ ସପିଂ ସାଇଟ୍ ଆମାଜନ ଓ ସାଲେରୀ ଡେଜ୍ ଅଫର ଘୋଷଣା କରିଛି। ଏହି ଅଫର ମାର୍ଚ୍ଚ 1 ତାରିଖ, ମାନେ ଆଜିଠାରୁ ଆରମ୍ଭ ହେଉଛି। ଗ୍ରାହକଙ୍କ ପାଇଁ ମାତ୍ର 3 ଦିନ ଏହି ଅଫର ଜାରି ରହିବ। ଏହି ମେଗା ସେଲ୍ରେ ଗ୍ରାହକଙ୍କୁ ବିଭିନ୍ନ ସାମଗ୍ରୀ ଉପରେ ଡିସକାଉଣ୍ଟ ଦିଆଯିବ। ଆଗକୁ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଏସି ଓ ଫ୍ରିଜ୍ ଉପରେ 40% ପର୍ଯ୍ୟନ୍ତ ରିହାତି ମିଳିପାରେ ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟରେ ପ୍ରକାଶ ପାଇଛି। ଆମାଜନ ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜାରି କରାଯାଇ କୁହାଯାଇଛି ଯେ ବିଭିନ୍ନ କମ୍ପାନୀ ଯେପରିକି ସାମସଙ୍ଗ, ଏଲଜି, ସୋନି, ଫୁଜି ଫିଲ୍ମ, ପାନାସୋନିକ୍, ସାନିଓ ଓ ଟିଏଲସି ଭଳି କମ୍ପାନୀ ସାମଗ୍ରୀ ଉପରେ ଅଫର ପାଇପାରିବେ ଗ୍ରାହକ। ତେବେ ଏଥିପାଇଁ ଆମାଜନ ଇଣ୍ଡିଆ ୱେବସାଇଟ୍ରେ ସମସ୍ତ ଅଫର ବାବଦରେ ସୂଚନା ପାଇପାରିବେ ଗ୍ରାହକ। କେବଳ ଏସି କିମ୍ବା ଫ୍ରିଜ୍ ନୁହେଁ, ବରଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଉପରେ ମଧ୍ୟ ଜବରଦସ୍ତ ଅଫର ପାଇପାରିବେ ଗ୍ରାହକ। ବୋଟ୍, ଜେବିଏଲ୍ ଓ ବୋସ୍ ଭଳି ବ୍ଲୁଟୁଥ୍ ସ୍ପିକର ଉପରେ ମଧ୍ୟ 50% ପର୍ଯ୍ୟନ୍ତ ରିହାତି ପାଇପାରିବେ ଗ୍ରାହକ। ସେହିଭଳି ବିଭିନ୍ନ ସାଉଣ୍ଡ ବାର ଉପରେ ଗ୍ରାହକଙ୍କୁ 40% ପର୍ଯ୍ୟନ୍ତ ରିହାତି ମିଳିପାରିବ। ନମ୍ବର 9, BS6 ଇଞ୍ଜିନରେ ଲଞ୍ଚ ହେଲା ହୋଣ୍ଡା ୟୁନିକର୍ନ 160। ଏବେ ମିଳିବ ଅଧିକ ମାଇଲେଜ। ହୋଣ୍ଡା ପକ୍ଷରୁ ଲୋକପ୍ରିୟ ୟୁନିକର୍ନ 160 ଏବେ ବଜାରରେ BS6 ନୂଆ ଇଞ୍ଜିନ ସହିତ ଲଞ୍ଚ ହୋଇଛି। ଏହାର ମୂଲ୍ୟ 93,593 ଟଙ୍କା ରହିଛି। ପୂର୍ବ ବାଇକ୍ ମୂଲ୍ୟ ଅପେକ୍ଷା ଏହାର ମୂଲ୍ୟ 13,500 ଟଙ୍କା ଅଧିକ ରହିଛି। ସୁରକ୍ଷା ପାଇଁ ଏଥିରେ ଏବିଏସ୍ ଫିଚର ରହିଛି। ଏହି ବାଇକ୍ରେ ଏବେ କେବଳ ୟୁନିକର୍ନ ଲେଖାଥିବା ଦେଖିବାକୁ ମିଳିବ। ଖୁବ୍ ଶୀଘ୍ର ଭାରତୀୟ ବଜାରରେ ୟୁନିକର୍ନ 150 ବିକ୍ରି ବନ୍ଦ ହୋଇଯିବ ବୋଲି ଶୁଣିବାକୁ ମିଳୁଛି। ଏହାଛଡ଼ା ସିବି ୟୁନିକର୍ନ 160 ମଧ୍ୟ ଭାରତୀୟ ବଜାରରେ ବନ୍ଦ ହୋଇଯିବ। ନମ୍ବର 10, ମାର୍ଚ୍ଚ 1ରୁ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରେ ମିଳିବନି 2000 ଟଙ୍କିଆ ନୋଟ୍, ବଢ଼ିବ ସିଲିଣ୍ଡର ଦାମ। ମାର୍ଚ୍ଚ 1 ତାରିଖ ଠାରୁ, ମାନେ ଆଜିଠାରୁ ଇଣ୍ଡିଆନ୍ ବ୍ୟାଙ୍କ ଏଟିଏମ୍ରେ ଆଉ 2000 ଟଙ୍କିଆ ନୋଟ୍ ମିଳିବନି। ତେବେ ବ୍ୟାଙ୍କର ଶାଖାଗୁଡ଼ିକରେ 2000 ଟଙ୍କିଆ ନୋଟ୍ ମିଳିବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଗ୍ରାହକଙ୍କ ସୁବିଧା ପାଇଁ ଏନେଇ ବ୍ୟାଙ୍କ ଫେବୃଆରୀ 17 ତାରିଖରେ ସର୍କୁଲାର ଜାରି କରିଥିଲା। ନିଷ୍ପତ୍ତି ଅନୁସାରେ ବ୍ୟାଙ୍କର ବିଭିନ୍ନ ଏଟିଏମ୍ରେ 200 ଟଙ୍କିଆ ନୋଟ୍ ପରିମାଣ ବୃଦ୍ଧି କରାଯିବ। ଗ୍ରାହକଙ୍କ ସୁବିଧା ଲାଗି କେବଳ ଇଣ୍ଡିଆନ୍ ବ୍ୟାଙ୍କ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ମାର୍ଚ୍ଚ 1 ତାରିଖ ଠାରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ ମଧ୍ୟ ବଢ଼ିବ। ଏନେଇ ଫେବୃଆରୀ 12ରେ ସୂଚନା ଦିଆଯାଇଥିଲା। ଏନେଇ ଆଇଓସି ପକ୍ଷରୁ ରିପୋର୍ଟ ଜାରି ହୋଇଥିଲା। ଏହା ଅନୁସାରେ ଅଣ ସବସିଡି ସିଲିଣ୍ଡର ଦାମରେ 149 ଟଙ୍କା ବୃଦ୍ଧି ହେବ। ଦିଲ୍ଲୀରେ ଏବେ 14 କିଗ୍ରା ଏହି ସିଲିଣ୍ଡର ଦାମରେ 144 ଟଙ୍କା 50 ପଇସା ବୃଦ୍ଧି ହୋଇ ଏହାର ନୂଆ ଦାମ 858 ଟଙ୍କା 50 ପଇସା ହେବ। ନମ୍ବର 11, ଆଜିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆଉ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ରକ୍ଷା ନାହିଁ। ଆଜିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ରବିବାରଠାରୁ ନୂଆ ସଂଶୋଧିତ ମୋଟରଯାନ ଆଇନ ଅନୁସାରେ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ଶନିବାର ରାଜ୍ୟ ପରିବହନ କମିଶନର ରାଜ୍ୟର ସମସ୍ତ ଜିଲ୍ଲାପାଳ, ଏସିପି ଓ ଡିସିପି ମାନଙ୍କୁ ଚିଠି ଲେଖିଛନ୍ତି। ସରକାର ଦେଇଥିବା 6 ମାସ ଟ୍ରାଫିକ୍ ନିୟମ କୋହଳ ଅବଧି କାଲିଠାରୁ ଶେଷ ହୋଇଯାଇଛି। ଆଜିଠାରୁ ଟ୍ରାଫିକ୍ ନିୟମ କାର୍ଯ୍ୟକାରିତାକୁ ତ୍ୱରାନ୍ୱିତ କରିବାକୁ ପରିବହନ କମିଶନର ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 12, ଆଜିଠୁ କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ ଜନସାଧାରଣ ଏକ୍ସପ୍ରେସ। ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ ଏକ ଶୁଭ ଖବର। ରୌପ୍ୟ ନଗରୀର ବାହାର ଅଞ୍ଚଳରେ ଲୋକଙ୍କ ସୁବିଧାକୁ ଧ୍ୟାନରେ ରଖି ପୂର୍ବତଟ ରେଳ ବିଭାଗ କଟକ ଓ ଭୁବନେଶ୍ୱର ମଧ୍ୟରେ ଆଜିଠାରୁ ଏକ ନୂଆ ଟ୍ରେନ୍ ସୁବିଧା ଆରମ୍ଭ କରୁଛନ୍ତି। ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ମାସକ ପାଇଁ ପରୀକ୍ଷାମୂଳକ ଭାବେ ହିଁ ଏହାକୁ ଚଳାଯିବ। ଏହି ସ୍ପେଶାଲ ଟ୍ରେନ୍ର ନାଁ ରଖାଯାଇଛି ଜନସାଧାରଣ ଏକ୍ସପ୍ରେସ। ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଜାରି କରାଯାଇଥିବା ସୂଚୀ ଅନୁଯାୟୀ 08400 ଭୁବନେଶ୍ୱର କଟକ ସ୍ପେଶାଲ ଟ୍ରେନ୍ ଦ୍ୱିପହର 1:30ରୁ ଭୁବନେଶ୍ୱର ଷ୍ଟେସନରୁ ବାହାରି ବାରଙ୍ଗ, ଗୋପାଳପୁର, ବାଲିଗୁଡ଼ା ଦେଇ କଟକରେ ପହଞ୍ଚିଯିବ। ଯେବେକି 08459 କଟକ ଭୁବନେଶ୍ୱର ଜନସାଧାରଣ ସ୍ପେଶାଲ ଟ୍ରେନ୍ 2ଟା 40ରେ କଟକରୁ ବାହାରି ନିର୍ଗୁଣ୍ଡି, ଗୁରୁଡି ଝଟିଆ, ରାଧାକୃଷ୍ଣପୁର, ନରାଜ ଦେଇ ସନ୍ଧ୍ୟା 5ଟା 20ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଯିବ। ଆଉ ମଧ୍ୟ ଜଣାପଡ଼ିଛି କି କଟକ ଭୁବନେଶ୍ୱର ଭିତରେ ଏହି ଟ୍ରେନ୍ ଚଳାଇବା ପାଇଁ ଏକ ମେମୁ ଟ୍ରେନ୍ ପ୍ରଦାନ କରାଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.